ଜୁନାଗଡ଼ରେ ବନ୍ୟା, ଜଳମଗ୍ନ ହେଲା ସହର, ଜନଜୀବନ ଅସ୍ତବ୍ୟସ୍ତ। ଗୁଜରାଟର ସୌରାଷ୍ଟ୍ର ଅଞ୍ଚଳରେ କ୍ରମାଗତ 3 ଦିନ ଧରି ଚାଲିଥିବା ମୌସୁମୀ ବର୍ଷା ବିପର୍ଯ୍ୟୟ ସୃଷ୍ଟି କରିଛି। ଏଥିରେ ଜୁନାଗଡ଼ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଆକସ୍ମିକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ତଳିଆ ଅଞ୍ଚଳଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଜୁନାଗଡ଼ର ମାଙ୍ଗରୋଲ ତାଲୁକାରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ସର୍ବାଧିକ 325 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି ଏବଂ କେଶାଦ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ସ୍ଥାନୀୟ ନୋଲି ନଦୀ ସୋନର୍ଦ୍ଧା ବନ୍ଧ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ମାଳିଆ ହାଟିନା ତାଲୁକାର ବନ୍ଦରବାଡ଼ ଗାଁ ନିକଟରେ ବନ୍ୟା ପାଣିରେ ଏକ ସରକାରୀ ବସ୍ ଫସି ରହିଥିଲା। ସ୍ଥାନୀୟ ପ୍ରଶାସନ ତିନିଟି ଜେସିବି ମେସିନ୍ ସାହାଯ୍ୟରେ ବସ୍କୁ ଟାଣିବା ସହିତ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଜୁନାଗଡ଼ ସହରର ଦୌଲତପୁରା ଏବଂ ମାଝେୱାଡ଼ି ଦରବାଜା ନିକଟରେ ଥିବା ଯୋଶୀପୁରା ଗାର୍ନାଲା ଅଣ୍ଡରପାସ୍ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଏହା ସହିତ ଜୁନାଗଡ଼ ସୋମନାଥ ଜାତୀୟ ରାଜପଥରେ ଯାତାୟାତ ଗମ୍ଭୀର ଭାବରେ ବାଧାପ୍ରାପ୍ତ। ସ୍ଥିତିକୁ ଆଖିଆଗରେ ରଖି ଜୁନାଗଡ଼ ଏବଂ ଗିର୍ ସୋମନାଥ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍କୁ ହାଇ ଆଲର୍ଟରେ ରଖାଯାଇଛି। ପ୍ରଶାସନ ପକ୍ଷରୁ ସାଧାରଣ ଜନତାଙ୍କୁ ଜରୁରୀ କାମ ନଥାଇ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।